ଗରିବ ଗୁରୁବାଙ୍କ ପାଇଁ କେତେ କ'ଣ ଯୋଜନା ହୋଇଛି, ହେଲେ ସତରେ କ'ଣ ସମସ୍ତେ ଯୋଜନାର ସୁବିଧା ନେଇପାରନ୍ତି? ଆଠଗଡ଼ର ବାଲିସାହି ଗାଁକୁ ଗଲେ ଏ ପ୍ରଶ୍ନର ଉତ୍ତର ମିଳିଯିବ। ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି କୁଟିଳ ଜେନାମଣିଙ୍କ ପରିବାର। ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ, ଝିଅ ବି ରୋଗାଗ୍ରସ୍ତ। ଜୀବନ ତାଙ୍କ ପାଇଁ ଯନ୍ତ୍ରଣାର ଏକ ପ୍ରତିଶବ୍ଦ ପାଲଟି ଯାଇଛି।
ଗୁହାଳ ଭଳି ଦେଖାଯାଉଥିବା ଏହି ଘରେ ରୁହନ୍ତି ୬ ପ୍ରାଣୀ। ଏ ଘର ହେଉଛି ଆଠଗଡ଼ ବାଲିସାହିର କୁଟିଲା ଜେନାମଣିଙ୍କର। କେଇ ଖଣ୍ଡ ବାଉଁଶ ସାଜିଛି କାନ୍ଥ। ଦେଖନ୍ତୁ, ମାଟି ଖସିଗଲାଣି ଏଥିରୁ। ଉପରେ ପାଲ ପଡ଼ିଛି। ଅସରାଏ ବର୍ଷିଲେ ଅବସ୍ଥା ବାର ବାଜିଯାଏ। ସଞ୍ଜ ନଇଁଲେ କେତେବେଳେ ବିଛା ତ ଆଉ କେତେବେଳେ ସାପ ପଶିଯାଆନ୍ତି। କୁଟିଲାଙ୍କ ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଗୋଟିଏ କଣରେ ପଡ଼ି ରହିଛନ୍ତି। ଝିଅ ବି ରୋଗଗ୍ରସ୍ତ। ୨ ମାସର ନାତୁଣୀକୁ ଧରି ଜୀବନକୁ ବାଜି ଲଗାଇ ଏଇ ଘରେ ପଡ଼ିଛନ୍ତି ସମସ୍ତେ।
ଖରା ଖାଉଛୁ, କାକର ଖାଉଛୁ, ଶୀତ ବି ଖାଉଛୁ, ପଦାରେ ପଡ଼ି ରହୁଛୁ। ସ୍ୱାମୀ ହେଇଛି ପାରାଲିସି, ସିଏ ବି ପଦାରେ ପଡ଼ିଛନ୍ତି। ନିଆଁ ଧରିକି ସବୁବେଳେ ସେକୁଛୁ, ଆଉ କ'ଣ କରିବୁ? ଘର ଦ୍ୱାର ନାହିଁ, କାକର ପଡ଼ୁଛି ଘରେ। ସରକାର ଯେବେ ଟିକେ ଘର ଘାଟ ଟିକେ ଦିଅନ୍ତେ, ତାହେଲେ ଆମେ ଯାହା ଯେମିତି ରହନ୍ତୁ, ଟିକେ ସଂସାରରେ ରହନ୍ତୁ।
20-30 ବର୍ଷ ହେଲା ଆମେ ଏ ପଲିଥିନ ତଳେ ରହିଛୁ। ଆମେ ସରକାରଙ୍କର କୌଣସି ସୁବିଧା ପାଇନୁ।
ଯାହାକୁ କାହାକୁ କେବେ ଜଣେଇଛନ୍ତି?
ଆମେ ଜଣେଇଛୁ, କିନ୍ତୁ ଆମର ହେଇପାରିନି। କହିବି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି ଆମକୁ ଗୃହ ଖଣ୍ଡ ପ୍ରଦାନ କରିବେ।
ଦିନେ ଖାଇଲେ ଆଉ ଦିନକୁ ଉପାସ ରହୁଛନ୍ତି। ପଡ଼ିଶା ଲୋକ ହିସାବରେ କହିବି, ଘର ନିହାତି ଆବଶ୍ୟକ ହେଉଛି ଗୋଟା ବଖରା।
ସରକାରଙ୍କର
ସରକାର ଆଉ କିଛି ଅନୁଦାନ ବି ଦରକାର ପଡ଼ୁଛି। ଏଇତିକା ହେଲେ ଟିକେ ଉପକୃତ ହୁଅନ୍ତେ।
ମାସେ କି ବର୍ଷେ ନୁହେଁ, 30 ବର୍ଷ ଧରି ଏମିତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି କୁଟିଲାଙ୍କ ପରିବାର। ଆବାସ ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି ହୋଇଛନ୍ତି କୁଟିଲା। ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ରୋଷେଇ ଘର ନାହିଁ, ସେଇଠି ପାଲ ଟାଣିକି ରହୁଛନ୍ତି, ସେଇଠି ରୋଗୀ ପଡ଼ିଛି, ସେଇଠି ଖାଉଛନ୍ତି, ସେଇଠି ସବୁ ଗୋଟିଏ ଘରେ। ମାନେ ଅତି ଇଏରୁ ମାନେ ପୁଅ ବୋହୂ ରହିବା ଗୋଟିଏ ରୁମ୍, ସେଇ ରୁମ୍ରେ ସମସ୍ତେ ତାଙ୍କର ଚଳୁଛନ୍ତି। ସେଇଟା କ'ଣ ଠିକ୍ ହେଉଛି କି? ତେଣୁକରି ତାଙ୍କୁ ନିହାତି ଗୋଟେ ଯେମିତି ହେଲେ ମାନେ ଘର ଖଣ୍ଡେ ଦରକାର।
କଟିକା ସହିତ ମୁଁ ତିନିଥର ଏ ଭିତରେ ଟୁର୍ କଲିଣି। ସେ କେସ୍ ମୋ ପାଖକୁ କେହି ଆସିନାହାନ୍ତି। ଆପଣଙ୍କ ତରଫରୁ ଯଦି ଇଏ କହୁଛନ୍ତି, ତାହେଲେ ତୁରନ୍ତ ତାକୁ ଅନୁସନ୍ଧାନ କରାଯିବ ଏକରେ। ଦ୍ୱିତୀୟ କଥା ହେଲା, ସେମାନଙ୍କ ଦରଖାସ୍ତ ଅନୁଯାୟୀ ଘର ଦରକାର, ରେସନ କାର୍ଡ଼ ସମସ୍ୟା, ଚିକିତ୍ସା ସମସ୍ୟା ଅନୁଧ୍ୟାନ କରାଯିବ ଏବଂ ସମସ୍ତ ଜିନିଷକୁ ରେକମେଣ୍ଡେସନ୍ କରାଯିବ ଜିଲ୍ଲା ଅଫିସକୁ।
କେବେ ମୁଣ୍ଡ ଗୁଞ୍ଜିବାକୁ ଏ ପରିବାରକୁ ଘର ଖଣ୍ଡେ ମିଳିବ, ଆଉ କେବେ ଦୂର ହେବ ଏ ପରିବାରର ଦୁଃଖ, ତାକୁ ହିଁ ଅପେକ୍ଷା।
ଜରି ପାଲ ତଳେ ବିତୁଛି ଜୀବନ। ଆବାସ ଯୋଜନା ପାଲଟିଛି ସାତ ସପନ। ୬ ପ୍ରାଣୀ କୁଟୁମ୍ବକୁ ଧରି ଏହି ଜରିପାଲ ତଳେ ଜୀବନ ବିତାଉଥିବା ବେଳେ ସରକାରଙ୍କ ଯୋଜନା କେଉଁଠି ନା କେଉଁଠି ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ କେବେ ଏମାନଙ୍କ ପାଖରେ ଗୋଟିଏ ଆବାସ ଯୋଜନାରେ ଘର ପହଞ୍ଚି, ତାହା ହିଁ ଦେଖିବାକୁ ବାକି ରହିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।